ଆରଜେଡି ମୁଖିଆ ଲାଲୁ ପ୍ରସାଦଙ୍କୁ ପୁଣି ଝଟକା। ଶୁକ୍ରବାର ସକାଳୁ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ମିସା ଭାରତୀଙ୍କ ମୋଟ 17ଟି ଠିକଣା ଉପରେ ଚଢ଼ାଉ କରିଛି ସିବିଆଇ। ଦୁଇ ଜଣଙ୍କ ବିରୋଧରେ ରୁଜୁ ହୋଇଥିବା ଦୁର୍ନୀତି ମାମଲାକୁ ଆଧାର କରି ଏହି ଚଢ଼ାଉ କରାଯାଇଛି। ଆରଆରବି ଅନିୟମିତ ସମ୍ପର୍କିତ ମାମଲା ଏବଂ ରେଳବାଇ ନିଯୁକ୍ତି ଅନିୟମିତତାରେ ସିବିଆଇ ନୂଆ କରି ମକଦ୍ଦମା ରୁଜୁ କରି ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ଆରଜେଡି ମୁଖିଆ ଲାଲୁ ପ୍ରସାଦଙ୍କୁ ପୁଣି ଝଟକା। ଶୁକ୍ରବାର ସକାଳୁ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ମିସା ଭାରତୀଙ୍କ ମୋଟ 17ଟି ଠିକଣା ଉପରେ ଚଢ଼ାଉ କରିଛି ସିବିଆଇ। ଦୁଇ ଜଣଙ୍କ ବିରୋଧରେ ରୁଜୁ ହୋଇଥିବା ଦୁର୍ନୀତି ମାମଲାକୁ ଆଧାର କରି ଏହି ଚଢ଼ାଉ କରାଯାଇଛି। ଆରଆରବି ଅନିୟମିତ ସମ୍ପର୍କିତ ମାମଲା ଏବଂ ରେଳବାଇ ନିଯୁକ୍ତି ଅନିୟମିତତାରେ ସିବିଆଇ ନୂଆ କରି ମକଦ୍ଦମା ରୁଜୁ କରି ଏହି ଚଢ଼ାଉ କରିଥିବା ଜଣାପଡ଼ିଛି।